ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଜିଲ୍ଲା ଅବକାରୀ ଟିମ୍ କବ୍ଜାରେ 3 ଗଞ୍ଜେଇ ମାଫିଆ। ଦୁଇଟି ଭିନ୍ନ ଭିନ୍ନ ମାମଲାରେ 80 କେଜି ଓଜନର ଗଞ୍ଜେଇ ଜବତ। ଦାମୀ କାରରେ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ମୂଲ୍ୟ 18 ଲକ୍ଷରୁ ଅଧିକ ହେବ। ଗଞ୍ଜାମ ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଗିରଫ। ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ ତଥା ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୁଲିସ। ହଷ୍ଟେଲରୁ ମିଳିଥିଲା ଇଞ୍ଜିନିୟରିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଥାନାରେ ଏତଲା ପରେ ପୁଲିସର କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବେଗୁନିଆପଡ଼ା ଥାନାରେ ପୀଡ଼ିତାଙ୍କ ଅଭିଯୋଗ। ଏତଲା ପରେ ସେହି ଗାଁର ଜଣକୁ ଉଠାଇ ଆଣିଛି ପୁଲିସ। ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା। ଛୁଆ ଚୋର କହି ପିଟି ପିଟି ଜଣକୁ ହତ୍ୟା ଘଟଣାରେ 5 ଜଣ ଗିରଫ। 2021ରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ପଠାଣଡିହି ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଛୁଆ ଚୋର ସନ୍ଦେହରେ କୁନା ମୁଣ୍ଡାକୁ ପିଟି ପିଟି ମାରି ଦେଇଥିଲେ ଲୋକେ। ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ଧମକ ଦେବା। ଅଭିଯୁକ୍ତଙ୍କୁ ଗିରଫ କଲା ପୁରୀ କଣାସ ଗଡ଼ିଶାଗଦା ଥାନା ପୁଲିସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶତାଧିକ ବିଜେପି କର୍ମୀଙ୍କ ଦାବି। ସମ୍ବଲପୁରରୁ ଆସିଲା ଭିଡ଼ ହିଂସାର ଚିତ୍ର। ରାୟଗଡ଼ା ପରେ ସମ୍ବଲପୁରରୁ ଆସିଲା ଭିଡ଼ ହିଂସାର ଚିତ୍ର। ରାୟଗଡ଼ା କଲ୍ୟାଣସିଂହପୁର ହିଂସା ଘଟଣାର କିଛି ଘଣ୍ଟା ପରେ ସମ୍ବଲପୁରରେ ମଧ୍ୟ ସମାନ ଧରଣର ଘଟଣା ଦେଖିବା ପାଇଁ ମିଳିଛି। ଜଣେ ପ୍ରବାସୀ ଶ୍ରମିକଙ୍କୁ ପିଲା ଚୋର ଭାବି ଆକ୍ରମଣ କରିଛନ୍ତି ବଡ଼ବଜାର ଅଞ୍ଚଳର କିଛି ଲୋକ। ପ୍ରବାସୀ ଶ୍ରମିକ କେରଳର ବିଷ୍ଣୁ କୈଶ ବୋଲି ଜଣାପଡ଼ିଛି। ଠିକ୍ ସମୟରେ ପୋଲିସ ପହଞ୍ଚି ତାକୁ ଉଦ୍ଧାର କରିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। 3 ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। କଟକ ଜିଲ୍ଲା ଅବକାରୀ ଟିମ୍ କବ୍ଜାରେ 3 ଗଞ୍ଜେଇ ମାଫିଆ। ଦୁଇଟି ଭିନ୍ନ ଭିନ୍ନ ମାମଲାରେ 80 କେଜି ଓଜନର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ଟିମ୍ ସୂତ୍ରରୁ ଜଣାପଡ଼ିଛି। ସଦର ଥାନା ଅନ୍ତର୍ଗତ କୁଆଖାଇ ବ୍ରିଜ୍ ନିକଟରୁ ଦାମୀ କାର୍ ଭିତରୁ 70 କେଜି ଗଞ୍ଜେଇ ଜବତ ହୋଇଛି। ଏହି ଅଭିଯୋଗରେ ରାକେଶ ବେହେରା ଏବଂ ବାବିନା ସାହୁ ଗିରଫ ହୋଇଛନ୍ତି। ସେହିପରି ଜଗତପୁର ଥାନା ଅନ୍ତର୍ଗତ ଜଗତପୁର ଗୋଲେଇ ଛକ ନିକଟରୁ ଅନାମ ସାହୁ ଗିରଫ ହୋଇଛନ୍ତି। ଚୋରା ଗଞ୍ଜେଇ କାରବାରରେ ବ୍ୟବହୃତ ବାଇକ୍କୁ ଅବକାରୀ ଟିମ୍ ଜବତ କରିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏନେ ବେଗୁନିଆପଡ଼ା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଏତଲା ପାଇବା ପରେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ମାମଲାରେ ସମ୍ପୃକ୍ତି ଅଭିଯୋଗରେ ସେହି ଗାଁର ଜଣକୁ ଉଠାଇ ଆଣିଛି ପୋଲିସ। ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଫାର୍ମ ହାଉସ୍ରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଏବଂ 2ଟି ମୋଟର ସାଇକେଲ ଜବତ କରାଯାଇଛି। ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସର ତଲାସି ଜାରି ରହିଛି। ଗତ 19 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଗୋକୁଳପଲ୍ଲୀ ଗ୍ରାମର ରଜନୀକାନ୍ତ ମିଶ୍ରଙ୍କ ଫାର୍ମ ହାଉସ୍ରେ 6 ଜଣ ଦୁର୍ବୃତ୍ତ ପ୍ରବେଶ କରିଥିଲେ। ବନ୍ଧୁକ ଦେଖାଇ ରଜନୀକାନ୍ତ ଓ ତାଙ୍କ ସ୍ତ୍ରୀକୁ ବାନ୍ଧିଦେବା ପରେ ଘର ତଲାସି କରି ପ୍ରାୟ 15 ତୋଳା ସୁନା ଅଳଙ୍କାର, 12,000 ନଗଦ ଟଙ୍କା ଏବଂ 2ଟି ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ପୋଲିସ କଙ୍କଣାଦେଇ ମନ୍ଦିର ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଚଢ଼ଉ କରି ରୁଦ୍ରନାରାୟଣ ସେଠୀ, ଶୁଭମ ରାଉତ, ଜିତେନ୍ଦ୍ର ଖଟେଇ ଓରଫ ହୀନ, ଦ୍ୟୁତିକୃଷ୍ଣ ନାୟକ, ମନୋରଞ୍ଜନ ଗୌଡ଼, ସନ୍ତୋଷ ମହାପାତ୍ର ଓ ରାଜୀବ କୁମାର ଦାସଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁକୁ ଗିରଫ କରାଯାଇଛି। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ତଥା ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଗିରଫ କରିଛି ପୁଲିସ। ଏଥିସହିତ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବ୍ରହ୍ମପୁର ସହର ଉପକଣ୍ଠ ଏକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରୀ ମୃତ୍ୟୁ ମାମଲାରେ ପୁଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ତଥା ଛାତ୍ରୀଙ୍କର ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା ହିଁ ମୁଖ୍ୟ ଅଭିଯୁକ୍ତ। ଏହା ଆତ୍ମହତ୍ୟା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟା ବୋଲି ମୃତକଙ୍କ ପରିବାରବର୍ଗ ଅଭିଯୋଗ ଆଣି 24 ଘଣ୍ଟା ମଧ୍ୟରେ ଗିରଫ ଦାବି କରିଥିଲେ। ଗତକାଲି ସନ୍ଧ୍ୟାରେ ଗୋଳନ୍ଥରା ପୁଲିସ ବିଶ୍ୱଜିତଙ୍କ ନାମରେ ଆତ୍ମହତ୍ୟା ପ୍ରରୋଚନା ମାମଲା ରୁଜୁ କରି ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ମୃତକଙ୍କ ଲ୍ୟାପଟପ୍ ଏବଂ ମୋବାଇଲ ଜବତ କରାଯାଇ କଲ୍ ଡିଟେଲ୍ସ ରିପୋର୍ଟ ମଗାଯାଇଛି। ପରିବାରବର୍ଗଙ୍କ ଅଭିଯୋଗ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିବା ପୋଲିସ କହିଛି। ବୈଷୟିକ ଶିକ୍ଷାନୁଷ୍ଠାନର ହଷ୍ଟେଲରୁ ଗତକାଲି ସ୍ମୃତି ଭୋଳ ନାମକ ଜଣେ ବିସିଏ ଛାତ୍ରୀଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଶବ୍ଦ ବ୍ୟବହାର କରି ଧମକ ଦେବା ଅଭିଯୋଗ। ଫୋନ୍ କରି ଧମକ ଦେବା ଅଭିଯୋଗରେ ପୁରୀ ଜିଲ୍ଲା କଣାସ ଗଡ଼ିଶାଗୋଦା ଥାନାରେ ଅଭିଯୋଗ କଲେ ବିଜେପି କର୍ମୀ। ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବଡ଼ଓରା ଗାଁର ଜଣେ ବ୍ୟକ୍ତିଙ୍କ ନାଁରେ ଏତଲା ହୋଇଛି। ଉକ୍ତ କଲ୍ ରେକର୍ଡରେ ଗଡ଼ିଶାଗୋଦା ଥାନା ଅଧିକାରୀଙ୍କୁ ଧମକ ଦେବା ସହ ପୂର୍ବରୁ ପୋଲିସକୁ ମାଡ଼ ମାରିଥିବା କହିଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶତାଧିକ ବିଜେପି କର୍ମୀ ଅଭିଯୋଗ ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଛୁଆଚୋର ଘଟଣାରେ 5 ଜଣଙ୍କୁ ଗିରଫ। ଛୁଆଚୋର କହି ପିଟି ପିଟି ଜଣକୁ ହତ୍ୟା ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। 2021ରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ପଠାଣଡିହି ଗାଁରେ ଛୁଆଚୋର କହି ପିଟି ପିଟି ମାରିଦେଇଥିଲେ। ବୀରଗୋବିନ୍ଦପୁର ପଞ୍ଚାୟତ ସାରଙ୍ଗବାହାଳି ଗାଁର କୁନା ମୁଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ କେନ୍ଦ୍ର କରି କୁନା ମୁଣ୍ଡାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ଘସିପୁରା ପୁଲିସ 2 ଜଣଙ୍କୁ ଗିରଫ କରିଥିଲା। ଗତକାଲି ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୃକ୍ତ ଗାଁରେ ପହଞ୍ଚି ଘଟଣାରେ ପ୍ରମୁଖ ଭାବରେ ସାମିଲ ଥିବା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 57 ନମ୍ବର ରାଜ୍ୟ ରାଜପଥକୁ 4 ଲେନ୍ କରିବା ପାଇଁ ଆନ୍ଦୋଳନ ଜାରି ରହିଛି। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ 4 ଲେନ୍ କରିବାକୁ ନେଇ ରାଜନୀତି ଜୋର ଧରିଛି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପରେ ମୁହଁ ଖୋଲିଛନ୍ତି ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କ ପୁଅ ଅଭିଜିତ ଦାସ। ବାପାଙ୍କ ସଫଳତାକୁ ନେଇ ଅନ୍ୟମାନେ ବାହାବାହା ନେବା ପାଇଁ ଉଦ୍ୟମ କରିଛନ୍ତି ବୋଲି ଅଭିଜିତ କହିଛନ୍ତି। ଭୋଗରାଇର ଜୀବନରେଖା କୁହାଯାଉଥିବା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ 4 ଲେନ୍ ହେବା ପାଇଁ ଅର୍ଥ ମଞ୍ଜୁରୀକୁ ନେଇ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ନେଉନାହିଁ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏହି ପ୍ରକଳ୍ପ ନେଇ ତାଙ୍କ ଚିଠି ଲାଗି ସମ୍ଭବ ହୋଇଥିବା କଥା କହୁଥିବା ବେଳେ ବିଜେପି ନେତା ଆଶିଷ ପାତ୍ର ଏହା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ସମ୍ଭବ ହୋଇଛି ବୋଲି ଦାବି କରୁଛନ୍ତି। ସେପଟେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ ଏହା ସରକାରଙ୍କ ଦାୟିତ୍ୱ ଓ ନୀତିଗତ ନିଷ୍ପତ୍ତି ବୋଲି କହିଛନ୍ତି। ଏବେ ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କ ପୁଅ ଅଭିଜିତ ଦାସ ବାପାଙ୍କର ନିରନ୍ତର ପ୍ରୟାସର ସୁଫଳ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଖବର ବାଜିଲା, ପ୍ରଭାବ ପଡ଼ିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସହାୟ ନିର୍ମାଣ ଶ୍ରମିକଙ୍କ ପାଖକୁ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ସଦର ମହକୁମାରେ 57 ବର୍ଷୀୟ ରାଜମିସ୍ତ୍ରୀ ବନବିହାରୀ ନିଆଲ ପକ୍ଷାଘାତରେ ପୀଡ଼ିତ ହୋଇ ମନ୍ଦିର ବାରଣ୍ଡାରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ନେଇ ଗତ ଶୁକ୍ରବାର କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ପୂର୍ଣ୍ଣିମା ଡୁରୁଙ୍କ ନେତୃତ୍ୱରେ ଏକ ଟିମ୍ ବନବିହାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ତେବେ ବନବିହାରୀ ରାଜମିସ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କର ଏଯାଏଁ ଶ୍ରମିକ କାର୍ଡ ନଥିବା ଜାଣିବାକୁ ପାଇ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ଖୋଲି ଶ୍ରମିକ କାର୍ଡ ଖୋଲିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛି ଶ୍ରମ ଅଧିକାରୀ। ଏଥିସହ ପିଡିଏ ଚାଉଳ, ଭତ୍ତା କିମ୍ବା ଆବାସ ଗୃହ ମଧ୍ୟ ନଥିବା ବେଳେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ଲାଗି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରିଛନ୍ତି। ତେବେ ପକ୍ଷାଘାତରେ ପୀଡ଼ିତା ଥିବା ଯୋଗୁଁ ତାଙ୍କୁ ତୁରନ୍ତ ଡାକ୍ତରଖାନା ପଠାଇ ଦିଆଯାଇଛି।
ଖବର ପ୍ରସାରଣ ପରେ ଅସହାୟ ରାଜମିସ୍ତ୍ରୀ ବନବିହାରୀଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ଆପଣ ଦେଖିପାରୁଥିବେ, ଶ୍ରମ ବିଭାଗର ତମାମ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ବନବିହାରୀଙ୍କ ସହ ଆଲୋଚନା କରୁଛନ୍ତି କେମିତି ସରକାରୀ ସୁବିଧା ବନବିହାରୀଙ୍କ ନିକଟରେ ପହଞ୍ଚି ପାରିବ, ଭତ୍ତାଠାରୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ବ୍ୟାଙ୍କ ସୁବିଧା କେମିତି ବନବିହାରୀଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଶ୍ରମ ବିଭାଗର ତମାମ କର୍ମଚାରୀ ଅଧିକାରୀମାନେ ଆସି ପହଞ୍ଚି ଆଲୋଚନା କରୁଛନ୍ତି। ଆସନ୍ତୁ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ସବୁ ସମସ୍ୟା? ଜଣେ ରାଜମିସ୍ତ୍ରୀ ଭାବେ ସେ କାମ କରୁଥିଲେ, ତଥାପି ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କ ପାଖରେ ଶ୍ରମିକ କାର୍ଡ଼ ନାହିଁ। କେମିତି ସେ ସରକାରୀ ଯୋଜନାର ସୁବିଧା ସବୁ ପାଇପାରିବ ଆଗକୁ? ଚାଉଳ ନାହିଁ, ଘର ନାହିଁ, ଭତ୍ତା ମଧ୍ୟ ନାହିଁ।
ନିଶ୍ଚିତ ଭାବରେ ସେ ତାଙ୍କର ବ୍ୟାଙ୍କ ପାସବୁକ୍ ନଥିବା ଯୋଗୁଁ ସେ ନିର୍ମାଣ ଶ୍ରମିକ କାର୍ଡ଼ କରିପାରିନାହାନ୍ତି। ମୁଁ SBI bank ମ୍ୟାନେଜରଙ୍କୁ କଣ୍ଟାକ୍ଟ କରିଥିଲି। ତାଙ୍କ ମାଧ୍ୟମରେ ଆଜି ତାଙ୍କର ବ୍ୟାଙ୍କ ପାସବୁକ୍ ଓପେନ୍ ହେବ ଏବଂ ତାଙ୍କ ନିର୍ମାଣ ଶ୍ରମିକ କାର୍ଡ଼ ମଧ୍ୟ ହେବ। କାର୍ଡ଼ କଲା ପରେ ଅନ୍ୟାନ୍ୟ ଯୋଜନା ଯେମିତିକି DSSO ଆସିକି ତାଙ୍କ ଭତ୍ତା ପାଇଁ ଲେଖିକି ଯିବେ, CSO ଆସିବେ ତାଙ୍କର ଚାଉଳ କାର୍ଡ଼ ପାଇଁ ବି ଲେଖିକି ଯିବେ, ଆଉ ତାଙ୍କୁ ସବୁ ସୁବିଧା ମିଳିବ। ସେ ଦିଗରେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ମ୍ୟାଡ଼ାମ୍, ହେଡ଼କ୍ୱାର୍ଟରରେ ଥାଇ ମଧ୍ୟ ଜଣେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଚାଉଳ ନ ପାଇବା, ତାଙ୍କ ନିକଟରେ ଘର ନ ପହଞ୍ଚିବା, କେମିତି ଦେଖୁଛନ୍ତି? ଏମିତି ଅନେକ କେସେସ୍ ହୁଏତ ଜିଲ୍ଲାରେ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି କି ଆପଣଙ୍କୁ ଲାଗୁଛି?
ସେମିତି ତ ଆଜିକା ଡେଟ୍ରେ ଆମର ଯାହା ନିର୍ମାଣ ଶ୍ରମିକ ଯୋଜନା, ଯେମିତିକି ପ୍ରତି ସମସ୍ତେ ଲୋକ, ସବୁ ଶ୍ରମିକମାନେ ଘରେ ବସିକି ବି ଆପ୍ଲାଏ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏମିତିକି ଅଫିସକୁ ଆସିବାର କିଛି ଆବଶ୍ୟକତା ହିଁ ନାହିଁ। ସଚେତନ ତ ହେଉଛି, କେମିତି ଲେଫ୍ଟ ଆଉଟ୍ ହେଇଗଲେ ତ ଆମେ କହିପାରିବୁନି ସେ କଥା। ଆଜି ଆସିଲାରୁ ଜଣାପଡ଼ିଲା ତାଙ୍କର କୌଣସି କାର୍ଡ଼, ଯେମିତିକି ବ୍ୟାଙ୍କ ପାସବୁକ୍ର ତାଙ୍କର ଫିଙ୍ଗର ପ୍ରିଣ୍ଟ କ'ଣ ପାଇଁ ହେଇପାରୁନି, ତେଣୁକରି ତାଙ୍କର ଏଇ ଜିନିଷଟା ଅଟକିକି ରହିଛି ଆଉ କୌଣସି ଯୋଜନା ସେ ପାଇପାରିନାହାନ୍ତି। ଆଗକୁ ନିଶ୍ଚୟ ଭାବରେ ପାଇବେ। ତାଙ୍କର ଆଧାର କାର୍ଡ଼ ଦେଖିଲି, ତାଙ୍କର ଏଜ୍ ମଧ୍ୟ 59 ହେଇଯାଇଛି।
57 ହେଇଯାଇଛି। ଯାହା ସୁବିଧା ହେଇପାରିବ ଆମେ କରିବାକୁ ଚେଷ୍ଟା କରିବୁ।
ଆଶା କରିବା ମ୍ୟାଡ଼ାମ୍, ଆଗକୁ ସେ ଚାଉଳ କିଛି ପାଇପାରିବେ, ଘର ଖଣ୍ଡେ ପାଇପାରିବେ ଏବଂ ମଧୁବାବୁ ପେନସନର ଅନ୍ତତଃ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ପାଇପାରିବେ।
ହଁ, ନିହାତି ଭାବରେ ସେ ଡିପାର୍ଟମେଣ୍ଟରୁ ଅଧିକାରୀମାନେ ଆସିବେ, ଯାଞ୍ଚ କରିବେ। ଯଦି ଏଲିଜିବିଲିଟି କ୍ରାଇଟେରିଆ ଅଛି ତ ଡେଫିନେଟଲି ସେମାନେ ପାଇପାରିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହୁଥିଲେ ଶ୍ରମ ବିଭାଗର ଅଧିକାରିଣୀ ସେ ଆସିଛନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି ଯାହା ଯୋଗ୍ୟତା ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ। ବିଶେଷ କରି ଚାଉଳ କେମିତି ସେ ପାଇପାରିବେ, ସରକାରୀ ଘର ଖଣ୍ଡେ ସେ କେମିତି ପାଇବେ, ଦିବ୍ୟାଙ୍ଗ ଭତ୍ତା କେମିତି ପାଇବେ ଏବଂ ନିର୍ମାଣ ଶ୍ରମିକ ଭାବେ ଯାହା ସବୁ ସରକାରୀ ସୁବିଧା ରହିଛି ସେଗୁଡ଼ିକ କେମିତି ତାଙ୍କ ନିକଟରେ ପହଞ୍ଚି ପାରିବ, ସେ ଦିଗରେ ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।